Welcome to our channel Memorable Clips. ପିଲାମାନେ, ଆଜି ଆମେ ଗୋଟେ ଲେଟର ଡିସ୍କସ୍ କରିବା। କ'ଣ ନା, write a letter to your friend telling him or her about your preparation for the upcoming annual examination. ମାନେ ଆଗକୁ ଆସୁଥିବା ଆନୁଆଲ୍ ଏକ୍ଜାମ୍ ପାଇଁ ତୁମେ କିପରି ପ୍ରିପେୟାର ହେଉଛ, ସେଇ ବିଷୟରେ ନିଜ ସାଙ୍ଗ ପାଖକୁ ଗୋଟେ ଲେଟର ଲେଖିବ। Without further delay, let's start the video. ପିଲାମାନେ, ଯେତେବେଳେ ଆମେ ଗୋଟେ ଲେଟର ଲେଖିବା, ପ୍ରଥମେ ଆମେ ଆଡ୍ରେସରୁ ଷ୍ଟାର୍ଟ କରିବା। ଆଡ୍ରେସ୍ କହିଲେ କାହାର ଆଡ୍ରେସ୍ ନା ସେଣ୍ଡରର ଆଡ୍ରେସ୍। ତ ଆମେ ଯେହେତୁ ଲେଟରଟି ସେଣ୍ଡ କରୁଛେ, ତେଣୁ ଆମ ଆଡ୍ରେସଟି ଆମେ ପ୍ରଥମେ ଲେଖିବା। ତ ଏଠି ମୁଁ ଲେଖିଲି କଳାପଥର, କଟକ। ତାପରେ ଆସିଲା ଡେଟ୍। ଡେଟ୍ ଲେଖିବାର ବି ଡିଫରେଣ୍ଟ ଫର୍ମାଟ୍ ସବୁ ଅଛି। ଯେମିତିକି ଏଠି ମୁଁ ଲେଖିଛି 28 November 2025। ଠିକ୍ ଅଛି। ଏଇଟା ହେଲା ପୁରା ସିମ୍ପଲ୍ we, ଯେଉଁଟାକି ତୁମର କେବେ ଭୁଲ ହେବନି। କ'ଣ? ଫାଷ୍ଟ ଡେଟ୍ ଲେଖିଲ, ତାପରେ ମାସ ଲେଖିଲ, ମନ୍ଥ ଲେଖିଲ, ତାପରେ ଇୟର୍ ଲେଖିଲ। ଠିକ୍ ଅଛି। ୟାକୁ ଲେଖିବାର ଅଲଗା ବି ଫର୍ମାଟ୍ ଅଛି। ଯେମିତିକି ମୁଁ 28 ପାଖରେ TH ଲଗେଇ ପାରିବି, 28 November 2025, ଏମିତି ବି ଲେଖିପାରିବି। ତାପରେ ଆଉ ଅଲଗା we ଅଛି। କ'ଣ ନା ଫାଷ୍ଟ ମନ୍ଥ ଲେଖିକି ତାପରେ ଡେଟ୍ ଲେଖିବି, ଯେମିତିକି ନଭେମ୍ବର 28। କିନ୍ତୁ ଏଇ ଷ୍ଟାଇଲରେ ମୁଁ ଯଦି ଲେଖୁଛି, ମୋତେ କମା ଦେବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ତାହେଲେ ହେବ କ'ଣ? ନଭେମ୍ବର 28, କମା ଦେବି, ତାପରେ ଲେଖିବି 2025। ଠିକ୍ ଅଛି। ତ ଯେଉଁ ଭଳିଆ ଷ୍ଟାଇଲରେ ବି ଲେଖିଲେ ହେବ, କିନ୍ତୁ ସବୁବେଳେ ଚେଷ୍ଟା କରିବ ଠିକ୍ଟା ଲେଖିବା ପାଇଁ। ତ ତୁମକୁ ଯେଉଁଟା ଠିକ୍ ଲାଗୁଛି ଲେଖ। ଆଡ୍ରେସ୍ ଗଲା, ଡେଟ୍ ଗଲା। ଆଡ୍ରେସ୍ରେ ଅଛି ହାଫ୍ ମାର୍କ ଆଉ ଡେଟ୍ରେ ଅଛି ହାଫ୍ ମାର୍କ। ତେଣୁ ଠିକ୍ ୱେରେ ଆମେ ଲେଖିବା। ବୁଝିହେଲା? ତ ଯେହେତୁ ଆମର ଲେଟରଟାରେ 5 ମାର୍କ ଅଛି, ଆଡ୍ରେସ୍ରେ ହାଫ୍ ମାର୍କ ଆଉ ଡେଟ୍ରେ ହାଫ୍ ମାର୍କ, 1 ମାର୍କ ହେଲା। ନେକ୍ସଟ ହେଲା ଆମର ସାଲ୍ୟୁଟେସନ୍। ମାନେ ଯାହା ପାଖକୁ ଆମେ ଲେଖୁଛେ ତାକୁ ଏମିତି, ଯେମିତିକି ଡିଅର୍ ରୋହନ ଲେଖିଲେ, ସେଇଭଳିଆ ହେଲା। ଏଥିରେ ଆମର ଅଛି ହାଫ୍ ମାର୍କ। ତା ପାଖରେ ଯେଉଁ କମା ଦିଆହେଇଛି, ଏଇଟା ଅପସନାଲ୍, ମାନେ ଆମେ କମା ଲଗେଇଲେ ଚଳିବ, ନ ଲଗେଇଲେ ଚଳିବ। ଠିକ୍ ଅଛି। ତ ଏଥିରେ ବି ହାଫ୍ ମାର୍କ ଅଛି। ତାପରେ ଆସିଲା ଆମର ବଡି ପାର୍ଟ। ଏଇ ବଡି ପାର୍ଟରେ ଆମେ ଯେତେବେଳେ ଲେଖିବା, ପ୍ରଥମେ ହେଲା ସେ ଭଲରେ ଅଛି କି ନାହିଁ, ତାର ହେଲ୍ଥ କଣ୍ଡିସନ୍ ଭଲ ଅଛି କି ନାହିଁ, ସେଇ ବିଷୟରେ ଆମେ ଟିକେ କହିବା। ତାପରେ ଆମ ଟପିକକୁ ଆସିବା। How are you? I hope you are doing well. ତ ଏଠି ପିଲାମାନେ ଦେଖ, ଫାଷ୍ଟ କେମିତି କ'ଣ ଅଛି ଟିକେ ପଚାରିଦେଲା ଯେ ତୁମେ କେମିତି ଅଛ, ମୁଁ ଆଶା କରୁଛି ଯେ ତୁମେ ଭଲରେ ଥିବ, ସବୁକିଛି ଭଲରେ ଚାଲିଥିବ। Our annual exams are approaching, so I am preparing seriously. ବର୍ତ୍ତମାନ ଆମେ ଆମ ଟପିକକୁ ଆସିଗଲେ। ତ ସେ କହିଲା କି କ'ଣ ନା ଆମର ଆନୁଆଲ୍ ଏକ୍ଜାମ୍ ପାଖେଇ ଆସୁଛି, ସେଥିପାଇଁ ମୁଁ କ'ଣ କରୁଛି ନା ସିରିୟସଲି ପ୍ରିପେୟାର ହେଉଛି। I have made a proper time table and study all my subjects according to it. ତ ମୁଁ ସେଥିପାଇଁ କ'ଣ କରିଛି ନା ଗୋଟେ ପ୍ରପର୍ ଟାଇମ୍ ଟେବୁଲ୍ ବନେଇଛି। ଆଉ ଗୋଟେ ପିଲାମାନେ ଦେଖ, ଯେତେବେଳେ ବି ଯେଉଁ ସେଣ୍ଟେନ୍ସ ଦେଖୁଛ, ତ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଦେଖିବ, କେଉଁ ଟେନ୍ସରେ ଅଛି କ'ଣ, କାହିଁକି ନା ଏଇଟା ହିଁ ତୁମକୁ ସେଣ୍ଟେନ୍ସ ଫର୍ମେସନ୍ କରିବାରେ ହେଲ୍ପ କରିବ। ଠିକ୍ ଅଛି। ତ ଏଠି ଦେଖ, ମୁଁ ପ୍ରପର୍ ଟାଇମ୍ ଟେବୁଲ୍ ବନେଇଛି, ତେଣୁ ପ୍ରେଜେଣ୍ଟ ପରଫେକ୍ଟ ଅନୁସାରେ I have made a proper time table ଲେଖା ହେଲା। And study all my subjects according to it. ତ ତା ଅନୁସାରେ, ମାନେ ଏଇ ଟାଇମ୍ ଟେବୁଲ୍ ଅନୁସାରେ ମୁଁ ମୋର ସବୁ ସବଜେକ୍ଟକୁ ପଢ଼ୁଛି। ନେକ୍ସଟ କହିଲା, I revise important chapters daily. ଆଉ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ମୁଁ ଡେଲି ରିଭାଇଜ୍ କରୁଛି। And practice previous years question paper to understand the exam pattern. ଆଉ ଏକ୍ଜାମ୍ ପାଟର୍ନକୁ ବୁଝିବା ପାଇଁ ଯାହା ବି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଅଛି, ମାନେ ପୂର୍ବ ବର୍ଷ ଯେଉଁମାନେ ସବୁ ପରୀକ୍ଷା ଦେଇଥିଲେ, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ତାକୁ ପ୍ରାକ୍ଟିସ୍ କରୁଛି। ପ୍ରିଭିୟସ୍ ଇୟର୍ସ ଯେଉଁ ଲେଖା ହେଇଛି, ଇୟର୍ସ ପରେ ଆପୋଷ୍ଟ୍ରଫି ଲାଗିଛି। ତାମାନେ ଏଇଟା କ'ଣ? ଆମେ ତ ଜାଣିଛେ ଆପୋଷ୍ଟ୍ରଫି ପରେ ଏସ୍ ଲାଗେ। ଏଠି ଏସ୍ କାହିଁକି ଲାଗିନି ନା ଯେଉଁ ୱାର୍ଡ଼ର ପ୍ଲୁରାଲ୍ ଫର୍ମର ଶେଷରେ ଏସ୍ ଥାଏ, ତାପରେ ଆପୋଷ୍ଟ୍ରଫି ଏସ୍ ଲାଗେନି, ଖାଲି ଆପୋଷ୍ଟ୍ରଫି ଲାଗେ ରକୁ ବୁଝେଇବା ପାଇଁ। ଠିକ୍ ଅଛି। ତ ଏଠି ଆମେ ଜାଣିଲେ କ'ଣ ନା ସେ କହିଲେ କି ଯାହା ବି ସବୁ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ ଅଛି, ମୁଁ ସେସବୁକୁ ବି ପ୍ରାକ୍ଟିସ୍ କରୁଛି ଏକ୍ଜାମ୍ ପାଟର୍ନକୁ ବୁଝିବା ପାଇଁ। I also take short breaks to stay fresh and focused. ଆଉ ପିଲାମାନେ ଜାଣିଥାଅ, ଲଗାତାର ଆମେ ପଢ଼ିଲେ ଗୋଟେ ଷ୍ଟ୍ରେସ୍ ଲାଗିବ, ତେଣୁ ଆମେ ମଝିରେ ମଝିରେ ସର୍ଟ ବ୍ରେକ୍ ବି ନେବା କଥା। ତ ସେ ସେଇ କଥା ହିଁ କହୁଛି, I also take short breaks. ମୁଁ ସର୍ଟ ବ୍ରେକ୍ ବି ନିଏ, ମଝିରେ ମଝିରେ ଟିକେ ବ୍ରେକ୍ ନିଏ, to stay fresh and focused, ଟିକେ ଫ୍ରେଶ୍ ଫିଲ୍ କରିବା ପାଇଁ, ଫ୍ରେଶ୍ ରହିବା ପାଇଁ ଆଉ ଫୋକସ୍ଡ ରହିବା ପାଇଁ। ଠିକ୍ ଅଛି। ତ ବଡି ପାର୍ଟର ଆଉ ଗୋଟେ ପାର୍ଟ ଅଛି କ'ଣ ନା ଆମେ ଆମର ଯାହା ବି ଏଲ୍ଡର୍ସ ଅଛନ୍ତି, ସେଇ ଏଲ୍ଡରମାନଙ୍କୁ ବି ଆମେ କ'ଣ କରିବା ନା ସମ୍ମାନ ଜଣାଇବା। ତ ସେଠି ସେଇ ଉଦ୍ଦେଶ୍ୟରେ ଲେଖା ହେଇଛି କ'ଣ? Please convey my regards to your parents. ତ ତୁମର ପ୍ୟାରେଣ୍ଟସ୍କୁ ମୋର କନଭେ କରିବ ରିଗାର୍ଡ଼, ମାନେ ସମ୍ମାନ ଜଣାଇବ। I hope you are also preparing well. ଆଉ ମୁଁ ଆଶା କରୁଛି ଯେ ତୁମେ ବି ଭଲରେ ପ୍ରିପେୟାର ହେଉଥିବ, କାହିଁକିନା ତାର ବି ଏକ୍ଜାମ୍ ଟାଇମ୍, ତେଣୁ ତୁମେ ବି ଭଲରେ ପ୍ରିପେୟାର ହେଉଥିବ। Let us stay determined and do our best in the exams. I am looking forward to your reply. ତ କହିଲା କି ଆମେ ଡିଟରମିନ୍ଡ ରହିବା, ମାନେ ଦୃଢ଼ ସଂକଳ୍ପବଦ୍ଧ ରହିବା, କେମିତି ଭଲରେ ପଢ଼ିବା, ଆମର ବେଷ୍ଟ ଦେବା ଏକ୍ଜାମ୍ରେ। I am looking forward to your reply. ଆଉ ତୁମର ରିପ୍ଲାଏକୁ ମୁଁ ଅପେକ୍ଷା କରିଛି, ଚାହିଁ ରହିଛି। ଠିକ୍ ଅଛି। ତ ଏଇ ବଡି ପାର୍ଟରେ ଆମର 2 ମାର୍କ ଥାଏ। ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ସବସ୍କ୍ରିପସନ୍। ସବସ୍କ୍ରିପସନ୍ ହେଲା କ'ଣ ନା ଆମେ ଯେମିତିକି ଲେଖିବା ୟୋର୍ସ ଆଫେକ୍ସନେଟଲି, ୟୋର୍ସ ସିନସିୟରଲି, ହେଲା। ତ ଆଉ ଗୋଟେ କଥା ପିଲାମାନେ ଦେଖ, ଏଇ ଯେଉଁ ୟୋର୍ସ ଆଫେକ୍ସନେଟଲି ଲେଖିଛେ, ଏଥିରେ ହାଫ୍ ମାର୍କ ଅଛି। ଆଉ ଯେତେବେଳେ ବି ୟୋର୍ସ ଲେଖିବ, ୱାଇଟା କ୍ୟାପିଟାଲ ରହିବ, ଆଉ ଯେଉଁ ଏସ୍ ପାଖରେ କୌଣସି ଆପୋଷ୍ଟ୍ରଫି, କମା କିଛି ବି ଦେବନି। ଠିକ୍ ଅଛି। ଡାଇରେକ୍ଟ ଯେମିତି ଲେଖା ହେଇଛି ସେମିତି ଲେଖିବ, ୟୋର୍ସ ଆଫେକ୍ସନେଟଲି। ଆଉ ଆଫେକ୍ସନେଟଲିର ଏଟା ସ୍ମଲ୍ ରହିବ। ଏଇଟା ଟିକେ ମାଇଣ୍ଡଫୁଲି କରିବ, କାହିଁକିନା ଏଥିରେ ଟିକେ ବି ମିଷ୍ଟେକ୍ କରିଦେବ, ଏଇ ହାଫ୍ ମାର୍କ ଅଯଥାରେ କଟିଯିବ। ଠିକ୍ ଅଛି। ତ ସବସ୍କ୍ରିପସନ୍ର ତଳ ପାର୍ଟରେ ହେଲା ନା। ଆଉ ଲେଟରରେ ଜାଣିଥାଅ, ଫୁଲ୍ ନେମ୍ ଲେଖା ହୁଏନି, କେବଳ ଫାଷ୍ଟ ନେମ୍ଟି ଲେଖା ହୁଏ। ତେଣୁ କେବଳ ନିଜ ନାଁଟିକୁ ଲେଖିବ, ଟାଇଟେଲ୍ ଏଠି ଜମାରୁ ଲେଖିବନି। ହେଲା। ନେକ୍ସଟ ଆସିଲା ଆମର ଆଡ୍ରେସ୍ ଅନ୍ the envelope. ଆମେ ଲେଟର୍ ଲେଖିଦେଲେ, ବର୍ତ୍ତମାନ ଆମେ ଆଡ୍ରେସ୍ ଏଥିରେ ଲେଖିବା। କ'ଣ ଲେଖିବା ନା ଫ୍ରମ୍ ଆଉ ଟୁ ସାଇଡ଼୍ ଲେଖିବା। ଫ୍ରମ୍ ହେଲା ସେଣ୍ଡର ଆଡ୍ରେସ୍ ଆଉ ଟୁ ହେଲା ରେସିପିଏଣ୍ଟର ଆଡ୍ରେସ୍, ମାନେ ଯିଏ ରିସିଭ୍ କରିବ। ତ ଫାଷ୍ଟ ଆମ ନିଜ ସାଇଡ଼୍ଟା ଜାଣିଦେବା। ଫ୍ରମ୍ ସାଇଡ଼୍ରେ ନିଜର ନାଁ ଲେଖିଲେ, ଏଠି ଫୁଲ୍ ନେମ୍ ପୁରା ଲେଖିବ। ତ ପୁପୁନ ସାହୁ, ତାପରେ ଆଟ୍, ତାପରେ ପିଓ, ପିଓ କହିଲେ ପୋଷ୍ଟ ଅଫିସ୍, ପିଏସ୍ କହିଲେ ପୋଲିସ ଷ୍ଟେସନ, ତାପରେ ଡିଷ୍ଟ୍ରିକ୍ଟ, ପିନ୍। ତ ଏଠି ଲେଖିଦେଲି ଆଟ୍ରେ କଳାପଥର, ପିଓରେ ମାନେ ପୋଷ୍ଟ ଅଫିସ୍ କଳାପଥର, PS Banki, district Cuttack, pin 754009। ତାପରେ ଏପଟେ ଆସିଲା ଟୁ ସାଇଡ଼୍। ଟୁ ସାଇଡ଼୍ରେ ରୋହନ ମୁଁ ସେତେବେଳେ ଲେଖିଥିଲି, ତେଣୁ ରେସିପିଏଣ୍ଟର ଆଡ୍ରେସ୍ ଲେଖିବା। ରୋହନ ଦାସ ନାଁ ଲେଖିଦେଲେ, ତାପରେ ଆଟ୍ ଶହୀଦନଗର, ପୋଷ୍ଟ ଅଫିସ୍ ଶହୀଦନଗର, PS ମାନେ ପୋଲିସ ଷ୍ଟେସନ ବି ଶହୀଦନଗର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଆଉ ପିନ୍ ହେଲା 751007। ଆଉ ଗୋଟେ କଥା ପିଲାମାନେ ଦେଖ, ଟୁ ପାଖରେ ମାନେ ଆମ ରାଇଟ୍ ସାଇଡ଼୍ର ଟପ୍ରେ କ'ଣ ହେଇଛି ନା ଏଠି ଷ୍ଟାମ୍ପ ଲେଖା ହେଇଛି। ଷ୍ଟାମ୍ପ ବି ଏଠି ଲାଗେ, ମାନେ ରେଭିନ୍ୟୁ ଷ୍ଟାମ୍ପ ଗୋଟେ ଲଗା ହୁଏ, ତେଣୁ ଏଠି ଷ୍ଟାମ୍ପ ବି ଲେଖିବ। ଠିକ୍ ଅଛି। ଏଇ ଯେଉଁ ଫ୍ରମ୍ ଆଉ ଟୁ ପାର୍ଟ, ଏଥିରେ ଥାଏ ହାଫ୍ ମାର୍କ। ଜାଣି ହେଲା? ଏବେ ଓଭରାଲି ଆଉ ଥରେ ଟିକେ ଆମେ ଡିସ୍କସ୍ କରିଦେବା କେଉଁଥିରେ କେତେ ମାର୍କ ଅଛି। ହେଲା, ଆରମ୍ଭରୁ ଷ୍ଟାର୍ଟ କରିବା। ଏଠି ଦେଖ, ଆଡ୍ରେସ୍ ଅଛି, ଆଡ୍ରେସ୍ରେ ହାଫ୍ ମାର୍କ, ତା ତଳେ ଡେଟ୍, ଡେଟ୍ରେ ବି ହାଫ୍ ମାର୍କ, ତ ଇଏ ଦୁଇଟା ମିଶିକି 1 ମାର୍କ ହେଲା। ତାପରେ ହେଲା ସାଲୁଟେସନ୍, ଏଠି ଡିଅର୍ ରୋହନ, ଏଥିରେ ଅଛି ହାଫ୍ ମାର୍କ, ତାହେଲେ ଦେଢ଼ ମାର୍କ ହେଲା। ତାପରେ ଏଇ ଯେଉଁ ବଡି ପାର୍ଟ ରହିଲା, ଏଇ ବଡି ପାର୍ଟରେ ଅଛି 2 ମାର୍କ। ଠିକ୍ ଅଛି। ତ 2, ସେ 1.5 ଥିଲା, ତ 3 ହାଫ୍ ହେଲା। ତାପରେ ୟୋର୍ସ ଆଫେକ୍ସନେଟଲି, ଏଥିରେ ହାଫ୍ ଅଛି, 4 ମାର୍କ ହେଲା। ପୁପୁନ, ଏଠି ଯେଉଁ ନାଁଟା ଆମେ ଲେଖିଲେ କେବଳ ଫାର୍ଷ୍ଟ ନେମ୍, ଏଥିରେ ବି ହାଫ୍ ମାର୍କ, 4 ହାଫ୍ ହେଲା। ତାପରେ ଏଇ ଯେଉଁ ଆଡ୍ରେସ୍ ଅନ୍ the envelope ପାର୍ଟଟା, ମାନେ ଫ୍ରମ୍ ଟୁ ପାର୍ଟ, ଏଥିରେ ଅଛି ହାଫ୍ ମାର୍କ, ତ ଟୋଟାଲ୍ ମିଶିକି ହେଲା 5 ମାର୍କସ୍। ଆଉ ଗୋଟେ କଥା ପିଲାମାନେ ମନେ ରଖିଥାଅ, ଆମେ ଜାଣିଲେ ଫର୍ମାଟଟାରେ ଅଛି କେତେ ମାର୍କ? 3 ମାର୍କ, ଆଉ ବଡି ପାର୍ଟରେ ଅଛି 2 ମାର୍କ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ୟାର ମେନ୍ କଣ୍ଡିସନ୍ ଅଛି, ଜଣେ ଯଦି ବଡି ପାର୍ଟକୁ ଆଟେଣ୍ଡ କରିନଥିବ ତାହେଲେ ଏଇ ଫର୍ମାଟ୍ରେ ମିଳେନି। ତେଣୁ ବଡି ପାର୍ଟକୁ ଆଟେଣ୍ଡ କରିବାକୁ ଯଥାସମ୍ଭବ ଟ୍ରାଏ କରିବ। ଆଉ ଏଇ ଫର୍ମାଟ୍ ଯଦି ତୁମେ ନିର୍ଭୁଲ ଭାବରେ ଲେଖୁଛ, ଆରାମସେ ଫର୍ମାଟ୍ରେ 3 ପାଇଲ, ବଡି ମାର୍କରେ ଆଉ ବାକି ଯାହା ମାର୍କ। ତେଣୁ ଯାହା ବି ଫର୍ମାଟ୍ ଅଛି ନିର୍ଭୁଲ ଭାବରେ ଲେଖିବାକୁ ଟ୍ରାଏ କରିବ। ଠିକ୍ ଅଛି। I Hope ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।